ତ ଭାଇନା ଦେଖନ୍ତୁ, ଘର ଭିତରେ ମେସିନ୍ ପକେଇକି ବଢ଼ିଆ ବିଜନେସ୍ କରୁଛନ୍ତି। ବାସ୍, କାଟିଦେଲା ଆଉ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କାଟି ସାରିଲା ପରେ ଅଟୋମେଟିକ୍ ଉଠିଯିବ ଆଉ।
ମୁଁ ତ ଜବ୍ କରିଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ତା ବାଦ ମୁଁ ପାର୍ଟ ଟାଇମ୍ ଏଇଟାକୁ ଚଲାଉଛି। ଇଏ କଟକ ଯାଉଛି ମୋର ମାଲେ, ଭୁବନେଶ୍ୱର ଯାଉଛି।
ଦେଖନ୍ତୁ, ଏଠି ସବୁ ସିଟ୍ ରଖାହେଇଛି ଆଉ ଏଠି ସବୁ ପ୍ଲେଟ୍।
ଏଇ ଗୋଟେ ଭେରାଇଟି ପ୍ଲେଟ୍।
ଏଇ ସିଟ୍ଟା ସବୁ କୋଉଠି ଆଣୁଛନ୍ତି?
ଏଇଟା ଗୁପଚୁପ ଠୋଲା, ମିଠା ଖାଇବା ଠୋଲା।
ଦେଖନ୍ତୁ, କୋଉ ଜିନିଷଟା କରିପାରିବେ। ଏମିତି ନୁହେଁ ଯେ ଖାଲି ମେସିନ୍ ଆଣି ପକେଇଦେବେ, କାମ କରିବେନି, ବିଜନେସ୍ ହେଇଯିବ, ସେମିତି ହବନି। ତଥାପି ମାସକୁ ଆପଣ କେତେ ପ୍ରଫିଟ୍? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯାଉଛି ନିମାପଡ଼ା। ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବହୁତ ସାରା ଏମିତି ଭିଡ଼ିଓ ବନେଇଛି, ଯେଉଁଥିରେ କହିଛି ଆପଣମାନେ ଘରେ ରହିକି ବି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ସେଥିପାଇଁ ମୁଁ ଆଉ ଜଣଙ୍କ ପାଖକୁ ଯାଉଛି। ସିଏ କେମିତି ଷ୍ଟାର୍ଟ କଲେ, ଏବେ ତାଙ୍କର କେମିତି କ'ଣ ଚାଲିଛି ଆଉ ସେ କେଉଁ ମେସିନ୍ ପକେଇଛନ୍ତି, ସେ ବିଷୟରେ ଆପଣ ଭିଡ଼ିଓରେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏ ସବୁ ମେସିନ୍ ପ୍ରୋଭାଇଡ଼ କରୁଛି ମ୍ୟାଗଜିନ୍। ଯଦି ମ୍ୟାଗଜିନ୍ ରିଲେଟେଡ଼ କିଛି ଇସ୍ୟୁ ଅଛି, ଯଦି ଆପଣ ନେଇଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ସର୍ଭିସ୍ ହେଇଗଲା, ବାକି ଯାହା ବି, ତ ମୋ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ବି ଆପଣଙ୍କ କଥାକୁ ଆମ ଭିଉର୍ସମାନଙ୍କୁ ଜଣେଇବି, କିଛି ଅସୁବିଧା ନାହିଁ। ଅଲଗା କମ୍ପାନୀରେ ଆଣିଛନ୍ତି, ସେଇଟା ଅଲଗା ଜିନିଷ। ଯଦି ମ୍ୟାଗଜିନ୍ରୁ ଆଣିଥିବେ ନା, ତାହେଲେ ନିଶ୍ଚୟ ମୋତେ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଆଉ ଏମିତି ନୁହେଁ ଯେ ଆପଣ ଖାଲି ମେସିନ୍ ଆଣି ପକେଇଦେଲେ ବେପାର ହେଇଯିବ ନା। କଷ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ, ବହୁତ ସାରା ଜିନିଷ ଅଛି, ବୁଝିପାରିଲେ ତ? ଆପଣ ଯେଉଁ ଜିନିଷଟା କରିପାରିବେ, ସେ ଜିନିଷରେ ପସନ୍ଦ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଛି ଏବେ ବଳଙ୍ଗା ଗାଁରେ। ଏଇଟା ହେଉଛି ବଳଙ୍ଗା। ଏଇପଟେ ଦେଇକି ଆସିଲି। ଜଣେ ସାର୍ ଅଛନ୍ତି, ଯିଏକି ଦୁଇଟା ପେପର ପ୍ଲେଟ୍ ମେସିନ୍, ତା ସହିତ ଧୂପକାଠି ମେସିନ୍ ରଖିକି ବିଜନେସ୍ କରୁଛନ୍ତି। କରିକି ଏପଟ ସାଇଡ଼୍ଟା ପୁରା ଗଦେଇ ସାରିଲେଣି। ନମସ୍କାର।
ନମସ୍କାର।
ମୁଁ କହିଲି, ଆପଣ କେତେ ଦିନ ହେଲା ଷ୍ଟାର୍ଟ କଲେଣି ଏଇଟା?
ଏଇଟା ହେଲା 3 ବର୍ଷ ହେଲା।
3 ବର୍ଷ। ଦୁଇଟା ମେସିନ୍ କ'ଣ ଆଟ୍ ଏ ଟାଇମ୍ କିଣିଥିଲେ?
ନାଇଁ, ଆଗ ଏଇଟା ଆସିଲା, ତା ପଛରେ ଏଇଟା ହେଲା ତା ହଁ, ନାଇଁ, ମେସିନ୍ ଏକା।
ଏଇଟା ଅଲଗା, ସେଇଟା ଅଲଗା?
କିନ୍ତୁ ଏଇଟା ପ୍ରଥମେ ଆସିଲା, କିଛି ଦିନ ଚାଲିବା ପରେ ଏ ସେକେଣ୍ଡ ମେସିନ୍ଟା ଆସିଲା, ଆଣିଲି।
ଆଚ୍ଛା ଆଚ୍ଛା
ତାପରେ ପୁଣି ସେ ମେସିନ୍ କି ଦୁଇଟା ଚାଲିଲେ ଯେ ତାପରେ ଧୂପକାଠି ମେସିନ୍ଟା ଗୋଟେ ଆଣିଲି।
ଏଇ ଗାଁଟା ହେଉଛି ବଳଙ୍ଗା।
ହଁ।
ଆପଣଙ୍କ ନାଁଟା?
ଶରତ କୁମାର ନାୟକ।
ତ ଭାଇନା ଦେଖନ୍ତୁ, ଘର ଭିତରେ ମେସିନ୍ ପକେଇକି ବଢ଼ିଆ ବିଜନେସ୍ କରୁଛନ୍ତି। ପଛପଟେ ତ ଦେଖିଲି କେତେ ଗଦା ହେଇଛି, ପୁଳେଇ ପୁଳେଇ। ସେପଟେ ଯେଉଁ କଟିଂ ପେପର ଗୁରା, ସେପଟେ ସବୁ ପେପର ପ୍ଲେଟ୍ ଅଛି। ଆଉ କେମିତି କ'ଣ ସବୁ ଚାଲିଛି, ମାନେ ପ୍ରଫିଟ୍, ସର୍ଭିସ୍?
ମୁଁ ତ ଜବ୍ କରିଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ତା ବାଦ ମୁଁ ପାର୍ଟ ଟାଇମ୍ ଏଇଟାକୁ ଚଲାଉଛି। ଡ୍ୟୁଟି ସାରିବି, ଡ୍ୟୁଟି ସାରି ଆସିକି ତାପରେ ପାର୍ଟ ଟାଇମ୍ ଏଠି ନିଜେ ବସିକି କାମ କରିବି। ଇଏ କଟକ ଯାଉଛି ମୋର ମାଲେ, ଭୁବନେଶ୍ୱର ଯାଉଛି। ତାପରେ ମୋର ଗାଁ ଗହଳି ଲୋକ ପାଖାପାଖି ନେଉଛନ୍ତି। ଏବେ ଆମର ଏଇ ଗାଁ ପାଖରେ, ଆମର ଏଇ ବଜାର ପାଖରେ ଗୋଟେ ପିଲାର ବିବାହ ହେଲା, ତା 5000 ପ୍ଲେଟ୍ ଗଲା, ସାଙ୍ଗେ ସାଙ୍ଗେ ଗଲା ତାର। ଆଉ ନିମାପଡ଼ା ରୋଡ଼ ପ୍ରୋଗ୍ରାମ ହେଲା, ବିଜେ ପ୍ରୋଗ୍ରାମ ଗୋଟେ ହେଲା ତାଙ୍କର ଯେ ସେ ଗୋଟେ ବରାଦ କରିଥିଲେ ପ୍ଲେଟ୍, 15,000 ପ୍ଲେଟ୍ ଗଲା ସେଠିକି। ଏମିତି ସବୁ ଯାଉଛି, ବାହାରକୁ ମାଲ ଯାଉଛି, କିଛି ପ୍ରୋବ୍ଲେମ୍।
ଆପଣ ନିଜେ ସବୁ ଅପରେଟ୍ କରୁଛନ୍ତି?
ନିଜେ, ହଁ, ନିଜେ ବନେଇବି, ନିଜେ ବନେଇବି। ମୋର ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ମୋ ମିସେସ୍ ଅଛି, ବାକି ମୋର ନାତୁଣୀ ଦୁଇଟା ଅଛନ୍ତି, ସେମାନେ ସମସ୍ତେ ଲାଗି ଯାଉଛନ୍ତି, ବୋହୂ ଅଛି, ସମସ୍ତେ ମିଶିକିରି କରୁଛନ୍ତି। ଆଉ କିଛି ଅସୁବିଧା ନାହିଁ। ମୁଁ ମାଲ ବନେଇଦେଲି, ସେମାନେ ପ୍ୟାକେଟ୍ ଫ୍ୟାକେଟ୍ କରି ସବୁ ରେଡ଼ି କରିଦେଲେ, ମାଲ ଲଗେଇବା କଥା ମୁଁ ନେଇ ମାର୍କେଟ ଲଗେଇଲି।
ତଥାପି ମାସକୁ ଆପଣ କେତେ ପ୍ରଫିଟ୍?
ମାସକୁ ତଥାପି ଆମର ଯାଉଛି, ଯାହାହେଲେ ଖର୍ଚ୍ଚ ବାର୍ଚ୍ଚ ଯାଇକିରି 30,000 40,000 କରୁଛି।
ବାହାରି ଯାଉଛି ଆରାମସେ।
ଆଜ୍ଞା।
କେତେ ଘଣ୍ଟା ଚଲାଉଛନ୍ତି?
ମୁଁ 8 ଘଣ୍ଟା ଡ୍ୟୁଟି, ଜବ୍ 8 ଘଣ୍ଟା, 8 ଘଣ୍ଟା ବାଦ ମୁଁ ଏଥିରେ 8 ଘଣ୍ଟା 10 ଘଣ୍ଟା ଟାଇମ୍ ଦେଉଛି।
ଅପରେଟ୍ କେମିତି କରିବେ, ସେଇଟା ତ ଆପଣ ମ୍ୟାଗଜିନ୍ରୁ ମେସିନ୍ ଆଣିଲା ପରେ ତାଙ୍କର ପିଲା ଆସିକି ଆପଣଙ୍କୁ ବତେଇଦେବେ କେମିତି କ'ଣ କରିବେ, ଠିକ୍ ଅଛି। ବହୁତ ଇଜି, ତଥାପି ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ଆପଣ ଗୋଟେ ପ୍ଲେଟ୍ଟେ ବନେଇବେ।
ଆଜ୍ଞା, ଏ ଦେଖନ୍ତୁ, ଏଇଟା ଆଗ ପ୍ରଥମେ ମେସିନ୍ଟାକୁ ଏଇଟା ଏ ସୁଇଚ୍ଟା ମାରିବାକୁ ପଡ଼ିବ। ଏଇଟା ହେଲେ ମେସିନ୍ ହିଟ୍ ହେଲା, ହିଟ୍ ପାଇଁ ମେସିନ୍ ହିଟ୍ ହେବ। ହିଟ୍ ମେସିନ୍ ଅନ୍ ହେଲା, ଏଇଟା ଅନ୍ ହେଲା ଏଇଟା। ମେସିନ୍ ଅନ୍ ହେଲା, ତାପରେ କିଛି ସମୟ ଛାଡ଼ିବେ, ମେସିନ୍ ହିଟ୍ ହେଲା ପରେ ତାପରେ ମେସିନ୍ଟାକୁ ଚଲେଇବେ। ଆମର ତ ମେସିନ୍ ଆଗରୁ ହିଟ୍ ହେଇକି ରଖା
ଏବେ ତ କାମ ଚାଲିଥିଲା, ମୁଁ ଜଷ୍ଟ ଆସି ପହଞ୍ଚିଲି ଆଉ।
ହଁ, ମେସିନ୍ଟା ଷ୍ଟାର୍ଟ କରୁଛି।
ଧୂପକାଠି ମେସିନ୍ ବି ରଖିଦିଅନ୍ତି ନୁହେଁ କି?
ଆଜ୍ଞା, ମେସିନ୍ଟା ବି ଷ୍ଟାର୍ଟ କରୁଛି। ଏଇଟା ହେଉଛି ମାନୁଆଲ ସୁଇଚ୍। ମାନୁଆଲରେ ଏଇଟାକୁ ମାନେ ମାନୁଆଲ ହେଲେ ମାନୁଆଲ ସୁଇଚ୍ ଏଇଟା ହେଲା।
ମାନୁଆଲ ଅଟୋମେଟିକ୍ ଦୁଇଟା ରହୁଛି ଆଉ।
ମାନୁଆଲ ଚାହିଁଲେ ମାନୁଆଲରେ କରିପାରିବେ। ଏଠି ମାନୁଆଲ ସୁଇଚ୍ ହେଲେ ଏଇଟା ମାରିବାକୁ ପଡ଼ିବ।
ବାସ୍, କାଟିଦେଲା ଆଉ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ।
ଏଇଟା ମାନୁଆଲରେ। ଏ ଦେଖନ୍ତୁ, ଏଇଟା ଅଟୋମେଟିକ୍। ଅଟୋମେଟିକ୍ ହେଲା ଏଇଟା। ଅଟୋମେଟିକ୍ ହେଲା ପରେ ଅନ୍ ହେଲା, ସୁଇଚ୍ ମାରିଦେଲେ ଚାଲିଲା।
ଅନ୍ ଅଟୋମେଟିକ୍ ଚାଲିଲା ଆଉ। ବଢ଼ିଆ ଆଉ। କାଟି ସାରିଲା ପରେ ଅଟୋମେଟିକ୍ ଉଠିଯିବ ଆଉ।
ହଁ।
ଏସବୁ ସିଟ୍ ରହୁଛି।
ଆଜ୍ଞା।
ଏସବୁ ସିଟ୍ ଆଉ।
ହଁ।
ଏଟା ଅଟୋମେଟିକ୍ ଚାଲିଲା, ଅଟୋମେଟିକ୍ ଚାଲିଲା, ଆଉ କିଛି ହାତ ଖାଲି ପ୍ଲେଟ୍ ଦେଖିଲେ ବାହାର କଲେ ହେଇଗଲା। ଆଉ ଯେତେ ସ୍ପିଡି ଆପଣ ଯୋଗେଇ ପାରିବେ।
ହଁ, ଏ ଯୋଉ ମନ୍ଦିରଟା ଅଛି ପାଖରେ, ଏଇଟା କୋଉ ମନ୍ଦିର?
ସାଇବାବା ମନ୍ଦିର।
ନା, ଆଉ ଗୋଟେ ଥିଲା କ'ଣ ବଟ ବକ୍ରେଶ୍ୱର ନୁହେଁ କି?
ବକ୍ରେଶ୍ୱର ମନ୍ଦିର ଏଇପଟେ।
ସେପଟ ଅଛନ୍ତି ନାଇଁ କି? ହଁ, ସେଗୋଟେ ତ ଆମେ ପଛରେ ପଛରେ ଆଇଲୁ। ଆଉ ଦେଖନ୍ତୁ, ଏଠି ସବୁ ସିଟ୍ ରଖାହେଇଛି ଆଉ ଏଠି ସବୁ ପ୍ଲେଟ୍।
ଏଇ ଗୋଟେ ଭେରାଇଟି ପ୍ଲେଟ୍ ଦେଖନ୍ତୁ।
ବାহ, ବଢ଼ିଆ ହେଇଛି। ଆଉ କ'ଣ?
ଇଏ ଗୋଟେ ଭେରାଇଟି।
ଏଇ ସିଟ୍ଟା ସବୁ କୋଉଠୁ ଆଣୁଛନ୍ତି?
ଏଗୁଡ଼ା ସବୁ କଲିକତାରୁ ଆସୁଛି।
କଲିକତାରୁ। ଆଉ ମ୍ୟାଗଜିନ୍ରୁ କୋଉଠୁ ଆଣୁଛନ୍ତି?
ମ୍ୟାଗଜିନ୍ରୁ ଏଗୁଡ଼ା ସବୁ ଆସୁଛି।
ଏଗୁଡ଼ା?
ପ୍ଲେଟ୍, ଏଇ ଡି ପ୍ଲେସ୍, ଏପଟା ଏଗୁଡ଼ା ସବୁ ଆସୁଛି।
ଆଚ୍ଛା, ଏଇଟା ଟିକେ ୟୁନିକ୍ ଅଛି ନୁହେଁ କି?
ଆଜ୍ଞା, ଇଏ ବାହାରୁ ଆସୁଛି, ଏଗୁଡ଼ା ବାହାରୁ ମଗେଇବାକୁ ପଡ଼ୁଛି।
ଆଚ୍ଛା।
ଏଇଟା ଫ୍ୟାନ୍ସି ଆଇଟମଟା ତ, ସେଥିଲାଗି ଏଇଟା ବାହାରୁ ମଗେଇବାକୁ ପଡ଼ୁଛି।
ହଁ ହଁ ଆଉ ଆଜି କିଛି ପ୍ରୋବ୍ଲେମ୍ ହେଇଛି ମେସିନ୍ କି କ'ଣ?
ନା, ମେସିନ୍ କିଛି ପ୍ରୋବ୍ଲେମ୍ ଆଣିବା ଦିନରୁ ମୋର କିଛି ହେଇନି। ତାପରେ ଯଦି ବା ହେଇଛି, ଟିକେ ଟୁକୁର ମୁକୁର ହେଇଛି, ସାଙ୍ଗେ ସାଙ୍ଗେ କମ୍ପାନୀ ବାଲା ଆସିକି ସାଙ୍ଗେ ସାଙ୍ଗେ କରିକି ଯାଇଛନ୍ତି।
କିଛି ଜଣ କମେଣ୍ଟ କରନ୍ତି କି ନାଇଁ, ଆମେ ଆମର ସର୍ଭିସରେ ପ୍ରୋବ୍ଲେମ୍ ହେଉଛି, ଡିଲେ ହେଉଛି, ସେମିତି କିଛି ଆପଣଙ୍କର ହେଇଛି?
ନା, ନା, ମୋର ସେମିତି କିଛି ହେଇନି, ସେମିତି କିଛି ହେଇନି। ସେ କମ୍ପାନୀ ବାଲା ଆସିକି ଆରାମରେ ବହୁତ ଶୀଘ୍ର, ମାନେ ସାଙ୍ଗେ ସାଙ୍ଗେ ଆଜି କହିଲା, ସାଙ୍ଗେ ସାଙ୍ଗେ ସେ ଘଣ୍ଟା ଭିତରେ କି ତା ପରଦିନ ଆସି ପହଞ୍ଚିକି ଆମେ କରିଦେଇ ଯାଇଛନ୍ତି। ମୋର ମେସିନ୍ କିଛି ଅପରେଟିଂ ମାନେ କିଛି ଖରାପ ହେଇନି ଏପର୍ଯ୍ୟନ୍ତ।
ହୁଁ ହୁଁ
ମେସିନ୍ ଆଣିବା ଦିନରୁ ମୋର କୌଣସି ମେସିନ୍ କିଛି ପ୍ରୋବ୍ଲେମ୍ ଦେଖେଇନି।
ଧୂପକାଠି ବି ଠିକ୍ ଠାକ୍ ଚାଲିଛି?
ଧୂପକାଠିଟା ବି ଠିକ୍ ଚାଲିଛି। ଧୂପକାଠି ତିଆରି ହେଇଛି ତ, ତିଆରି ହେଇକି ଥୁଆ ହେଇଛି, ଯିବ ମାଲ ବାହାରି କମ୍ପାନୀକି ଯିବ, ସବୁ ହେଇଛି ଧୂପକାଠି ତିଆରି ହେଇକି
ହଁ, ବାଇ ବ୍ୟାକ୍ରେ ଦିଆହବ ଆଉ।
ତିଆରି ହେଇଛି। ତାପରେ ପ୍ୟାକେଟ୍ ମଧ୍ୟ କରାହେଇଛି ଏଠି ଧୂପକାଠି, ଏଠି ପଛ ଗୋଟେ ପ୍ୟାକେଟ୍ ବି, ଧୂପକାଠି ପ୍ୟାକେଟ୍ ରଖା ହେଇଛି।
ଆଚ୍ଛା, ଏଇଟା ନାଇଁ କି?
ହଁ।
ଏଇଟା ଆପଣ ଏ ପାଖରେ ବି ଦେଉଥିବେ ଆଉ।
ହଁ, ଏଗୁଡ଼ା ସବୁ ଲୋକାଲ, ସେ କମ୍ପାନୀ ସେଟା ପଳଉଛି।
ହଁ, ଆପଣ ଯଦି ଧୂପକାଠି ଆଣୁଛନ୍ତି, ତାହେଲେ କମ୍ପାନୀକୁ ଆପଣ ବାଇ ବ୍ୟାକ୍ରେ ଏଇଟା ଦେଇପାରିବେ। ଠିକ୍ ଅଛି, ସେ କେଜି ହିସାବରେ ନେଇଯିବେ। ମୁଁ ବହୁତ ସାରା ଭିଡ଼ିଓରେ କହିଛି। ଆଉ ଆପଣ ଲୋକାଲ ମାର୍କେଟରେ ଆପଣ ଏଇଭଳିଆ ପ୍ୟାକିଂ କରି ବିକିପାରିବେ। ଏ ପ୍ୟାକେଟ୍ ବି ଆପଣଙ୍କୁ ସେଠି ମିଳିଯିବ, ମ୍ୟାଗଜିନ୍ରୁ ମିଳିଯିବ, କିଛି ଅସୁବିଧା ନାହିଁ।
ମ୍ୟାଗଜିନ୍ ସବୁ ମିଳିଯିବ।
ଏଇଟା କେମିତି କ'ଣ ପଠଉଛନ୍ତି ଭୁବନେଶ୍ୱର?
ଏଇଟା ଯାଉଛି ଭୁବନେଶ୍ୱର ଗାଡ଼ିରେ, ଗାଡ଼ି କରିକି ଯିବାକୁ ପଡ଼ୁଛି, ନେଇକି ଯିବାକୁ ପଡ଼ୁଛି ଆଉ।
କେତେ କେଜି ଖଣ୍ଡେ ହେଲେ ଏକାଥରେ ଦେଉଛନ୍ତି?
ଏ କୁଇଣ୍ଟାଲ 2 କୁଇଣ୍ଟାଲ ଏମିତି।
ହଁ, ଏକାଥରେ ଦେଇଦେବେ, ସରିଲା ଆଉ।
ହଁ, ଆଉ ତାପରେ ମଧ୍ୟ ଠୋଲା ପାଇଁ ଏଇଟା ମଧ୍ୟ ଛୋଟ ଠୋଲା ତିଆରି ପାଇଁ ଏଇଟା ଏ ପେପରଟା।
ଏଇଟା କ'ଣଟା?
ଏଇଟା ଗୁପଚୁପ ଠୋଲା, ମିଠା ଖାଇବା ଠୋଲା।
ଓ ଆଚ୍ଛା, ଏଇ ଯେଉଁ ଛୋଟ ଠୋଲା ପାଇଁ ନୁହେଁ କି?
ହଁ, ଏଇ ସେଠି ତିଆରି ଅଛି ସାମ୍ପଲ, ଏ ପଳି ସବୁ ଦିଆ ହେଇଯାଇଛି ତ।
ହଁ ହଁ ହଁ
ହେଇଛି ଏଇ ସାଇଜ ରେଡ଼ି ଜିନିଷଟା ଏଇଟା।
ହଁ, ଏଇ ଗୁପଚୁପ ପାଇଁ ତ ଠିକ୍ ଆଉ।
ହଁ, ହେଇଛି।
ବାহ, ବଢ଼ିଆ ହେଇଛି ଦେଖନ୍ତୁ। ଏଇ ଗୋଟେ ମେସିନରେ ସବୁ ହେଇଯାଉଛି ନାଇଁ କି?
ହଁ, ସେ ମେସିନ୍ ଗୋଟେ, କିନ୍ତୁ ଡାଇସ୍ ସବୁ ଅଲଗା ଆଉ। ଡାଇସ୍ ସବୁ, ଏ ମେସିନ୍ ଅଲଗା ଗୋଟିଏ, କିନ୍ତୁ ଡାଇସ୍ ସବୁ ଅଲଗା।
ଏଇଟା ଛୋଟ ଡାଇସ୍ର ହେଉଥିବ ଆଉ।
ୟାର ଡାଇସ୍ 5, ମାନେ ମୋର ମିନିମମ୍ 10-12ଟା ଡାଇସ୍ ଅଛି। ଡାଇସ୍ ଏଠି ଥୁଆ ହେଇଛି ସବୁ ଏପଟେ ଦେଖନ୍ତୁ, ଦେଖ, ଆସ ଦେଖନ୍ତୁ। ଏଠି ଡାଇସ୍ ସବୁ ଥୁଆ ହେଇଛି, ସେଠି ସବୁ ଭେରାଇଟିର ଡାଇସ୍ ସେଠି ରଖା ହେଇଛି।
ଆଚ୍ଛା, ଦେଖନ୍ତୁ, ଏସବୁ ଡାଇସ୍ ଏସବୁ ଲାଗିବ ଆଉ, ଯେଉଁ ଭଳିଆ ସାଇଜ୍ ସେଇଭଳିଆ ଡାଇସ୍ ଲାଗିବ।
ଯୋଉ ଜିନିଷଟା ଦରକାର ସେଟା ଲାଗିବ।
ଏଇଟା ବଡ଼ ପ୍ଲେଟ୍ ପାଇଁ, ସେଠି ଛୋଟ ପ୍ଲେଟ୍ ପାଇଁ ଛୋଟ ଡାଇସ୍ ସବୁ ଅଛି, ବୁଝିଲ ତ? ଦେଖନ୍ତୁ, ସବୁ ଗୋଟେ ରୁମ୍ରେ ଆରାମସେ। ଦେଖନ୍ତୁ, ଏ ରୁମ୍ଟା କେତେ ହେବ ତଥାପି? 6-8 ଫୁଟରେ କେତେ?
10 ଫୁଟ ହବ।
10 ଫୁଟ ଭିତରେ ହେବ ଆଉ। ଏଇଠି ରୁମ୍ରେ ଦୁଇଟା ମେସିନ୍ ଦେଖନ୍ତୁ ସାର୍ ପକେଇକି ଆରାମସେ ତିନିଟା ମେସିନ୍ କହିବାକୁ ଗଲେ ପକେଇକି ବିଜନେସ୍ କରୁଛନ୍ତି ହେଲା।
ତିନିଟା।
ଏଠି ବି ଥୁଆ ହେଇଛି ଦେଖନ୍ତୁ। ଏଇଟା ପତଳା ବାଲା ଯେଉଁ ଆସେ।
ଏ ପତଳା ପେପରଟା, ସିଟିଂ ପେପରଟା ଏଇଟା।
ଆଚ୍ଛା, ଏଇଟା କେତେ ପଡ଼ିଥିଲା?
ଏଇଟା 58,000 ପଡ଼ୁଥିଲା।
58?
ଆଜ୍ଞା।
ଆଚ୍ଛା, ଆଉ ଏଇଟା?
ଏଇଟା ସେଇଟା 58, ସେଇ 60,000 ଟଙ୍କା। ଏଇଟା ଆଗ ଆଣିଲି, ତାପରେ କିଛି ଦିନ ପରେ ଏଇଟା ଆଣିଲି, ତାପରେ ଏଇଟା ଆଣିବା କିଛି ଦିନ ପରେ ଧୂପଟା ଆଣିଲି।
ଆଚ୍ଛା, ଧୀରେ ଧୀରେ ବଢ଼ିବାର ଅଛି ଆଉ।
ହଁ।
ଆଗକୁ ପ୍ଲାନ୍ କରୁଛନ୍ତି ପୁଣି ଆଣିବା?
ଆଗକୁ ପୁଣି ଅଛି, ଆଉ ଗୋଟେ ମେସିନ୍ ଆଣିବି, ମାନେ ଲାମିନେସନ୍ ମେସିନ୍, ଲାମିନେସନ୍ କରିବା ପାଇଁ। ଏଇ ଯେଉଁ ପେପର ଉପରେ, ଇଏ ପେପର ଉପରେ ଯେଉଁ ପେଷ୍ଟ କରା ଫିଲ୍ମ, ଏ ପେପରଟା ପେଷ୍ଟ କରାହେଉଛି।
ହଁ, ହଁ।
ଏ ପେପରଟା ଏଇଭଳିଆ, ୟା ପରେ ଏଇଟା ପେଷ୍ଟ କରାହେଉଛି।
ହଁ ହଁ ବୁଝିଲି।
ଏ ଲାମିନେସନ୍ ମେସିନ୍ ଆଣିବା ପାଇଁ ଏଇଠି ଇଏ ଗୋଟେ ପେପର, ୟା ଉପରେ ସେମିତି ଏଇଟା, ଏ ପେପର ସେମିତିଆ, ୟା ପଛରେ ୟା ପରେ ଲାମିନେସନ୍।
ଆଚ୍ଛା ଆଚ୍ଛା
ଲାମିନେସନ୍ ମେସିନ୍ ଗୋଟେ ଆଣିବି ବୋଲି ଠିକ୍ କରୁଛି। ତାପରେ ମିନି ଷ୍ଟାଡିୟମ୍ ଏଇ ବା ଏଟା କରିବା ପାଇଁ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଯୋଜନା କରୁଛି ଆଉ।
ଯୋଜନା କରୁଛନ୍ତି, ବଢ଼ିଆ। ଦେଖନ୍ତୁ, ସାର୍ ଏତେ ଦୂରରୁ ଘରେ ଆରାମସେ କେତେ ବଢ଼ିଆ ବିଜନେସ୍ କରିପାରୁଛନ୍ତି। କିନ୍ତୁ କିଛି ଲୋକ କମେଣ୍ଟ କରୁଛନ୍ତି କି ଭାଇ, ଆମେ କରିପାରୁନୁ, ଆମେ ମାନେ ସର୍ଭିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି। ଆପଣ ଯଦି ଅଲଗା କେଉଁଠି ଆଣିଥିବେ ଅଲଗା ଜିନିଷ, କିନ୍ତୁ ମ୍ୟାକ୍ସିମମ୍ ଯଦି ଆଣିବେ ନା, ଆପଣ କିଛି ପ୍ରୋବ୍ଲେମ୍ ହେଉନି, ସେଇଟା ସିଓରିଟି ମୁଁ ଦେବି। କାହିଁକିନା ମୁଁ ବହୁତ ସାରା ଏମିତି ଭିଡ଼ିଓ ବନେଇଛି, ଯେମିତି ସାଙ୍ଗ ପାଖକୁ ଆଜି ଆସିଲି, ବହୁତ ସାରା ଏମିତି ଭିଡ଼ିଓ ବନେଇଛି ଆଉ ଆପଣଙ୍କୁ ଜଣେଇଛି କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ। ଆପଣ ଯଦି ଘରେ ବିଜନେସ୍ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଠିକ୍ ଅଛି? ଆପଣ କଲ୍ କରନ୍ତୁ, ଦେଖନ୍ତୁ। ମ୍ୟାଗଜିନ୍ ପାଖରେ ବହୁତ ସାରା, ଯେମିତି ସବୁ ଭିଡ଼ିଓରେ କୁହେ ନା, ବହୁତ ସାରା ମେସିନ୍ ଅଛି। ଖାଲି ଏଇଟା ନୁହେଁ ଯେ ପେପର ପ୍ଲେଟ୍ ହେଇଗଲା, ଅଗରବତୀ, ରୁଟି ମେସିନ୍, ଆଉ ଯେମିତି ସାର୍ କହିଲେ ଲାମିନେସନ୍ ମେସିନ୍, ଅଲଗା ବି ନୂଆ ନୂଆ ମେସିନ୍ ସବୁ ଆସୁଛି ଧୀରେ ଧୀରେ। ତ ଆପଣ ସେଠି ଯାଇକି ଦେଖନ୍ତୁ କେଉଁ ଜିନିଷଟା କରିପାରିବେ। ଏମିତି ନୁହେଁ ଯେ ଖାଲି ମେସିନ୍ ଆଣି ପକେଇଦେବେ, କାମ କରିବେନି, ବିଜନେସ୍ ହେଇଯିବ, ସେମିତି ହେବନି। ଆପଣ ଦେଖନ୍ତୁ, ସାର୍ ନିଜେ ସର୍ଭିସ୍ କରୁଛନ୍ତି, ଜବ୍ କରିସାରିଲା ପରେ ତାପରେ ଟାଇମ୍ ଦେଉଛନ୍ତି ବିଜନେସ୍କୁ। ଭାବିଲେ ଆଉ ଖାଲି ମେସିନ୍ ଆଣି ପକେଇଲେ କ'ଣ ହେବ କି? ନା ହେଇପାରିବ ଏଇଟା?
ହେଇପାରିବନି।
କେବେ ହେଇପାରିବନି। କାମ କରିବାକୁ ପଡ଼ିବ, ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ।
ମାର୍କେଟିଂ ଦେଖନ୍ତୁ, ଯେମିତି କହିଲେ ଅବିକା ଗୋଟେ ଚାଲିଥିଲା ଗୋଟେ ବଡ଼, ଏକାଥରେ 5000 ପ୍ଲେଟ୍ ଗଲା, ତ ସେଭଳିଆ ମାର୍କେଟିଂ ବି କରିବାକୁ ପଡ଼ିବ। କିନ୍ତୁ ଧୂପକାଠିରେ ଆପଣ ବାଇ ବ୍ୟାକ୍ରେ ଦେଇପାରିବେ, ମାନେ କମ୍ପାନୀକୁ ଦେଇପାରିବେ, ମ୍ୟାଗାଜିନ୍ ନେଇଯିବ, ନହେଲେ ଆପଣ ନିଜେ ବି ଚାହିଁଲେ ଲୋକାଲ୍ ମାର୍କେଟରେ ବିକିପାରିବେ, କିଛି ଅସୁବିଧା ନାହିଁ। ସେଥିରୁ ଟିକେ ଅଧିକା ପ୍ରଫିଟ୍ ବାହାରିବ। କିନ୍ତୁ ଏମିତି କମ୍ପାନୀ ବି ନେଇଯିବ, କିଛି ଅସୁବିଧା ନାହିଁ, ଯେତେ ବନେଇବେ କମ୍ପାନୀ ନେଇଯିବ। ଯେମିତି ସାର୍ କହିଲେ 2 କୁଇଣ୍ଟାଲ ମୁଁ ହେଲା ପରେ ଦେଇଦେଉଛି, କାହିଁକିନା ଯେହେତୁ ଦୂର ବାଟ, ଏକାଥରେ ପୁଳେ ଆମାଉଣ୍ଟ ହେଲା, ସେ ଦେଇଦେଲେ, ସେଇଟା ହେଲା କଥା। ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ଭାବୁଛନ୍ତି ମୁଁ ବିଜନେସ୍ କରିବି ବୋଲି, ଆପଣ ତାଙ୍କୁ ଗୋଟେ କ'ଣ ସଜେଷ୍ଟ କରିବେ?
ହଁ, କିଛି ଅସୁବିଧା ନାହିଁ, କରନ୍ତୁ, କିଛି ଅସୁବିଧା ନାହିଁ। ନିଜେ କିନ୍ତୁ କରିବେ ହେଲେ, କରିବାକୁ ହେଲେ ମାନେ ନିଜେ ଆଣିକିରି ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। କାମ କରିକି ନିଜେ ତିଆରି କରିବେ, ନିଜେ ମାର୍କେଟିଂ କରିବେ, ହେଇଗଲେ ତାହେଲେ ଚାଲିବ, କିଛି ଅସୁବିଧା ନାହିଁ।
ଚିହ୍ନା ପରିଚୟ ଗୋଟେ ଥର ଷ୍ଟାର୍ଟ ହେଲା ମାନେ ଚାଲିଲା ଆଉ।
ଚାଲ, ହଁ, ମାର୍କେଟିଂରେ ଲୋକଙ୍କ ହାତରେ କଷ୍ଟମର ଯେଉଁ ଆମର ଯେଉଁ କଷ୍ଟମରକୁ ଆମେ ଦେବା, ତା ବିହେଭିୟରଟା ଠିକ୍ ରହିବାର ଦରକାର। ତାକୁ ବ୍ୟବହାର ଠିକ୍ ଦରକାର, ମାନେ କଥାବାର୍ତ୍ତା ଭଲ, ଯେମିତି ସୁବିଧା ରେଟ୍ରେ ତାଙ୍କୁ ଦିଆହେଇପାରିବ। ଥରେ ଚାହିଁଲେ ସୁବିଧା ରେଟ୍ ପାଇଲେ ସେ ଆପଣଙ୍କ ପାଖକୁ 50 ଥର ଆସିବେ।
ଠିକ କଥା, ଠିକ କଥା।
ଆମେ ଯଦି ବ୍ୟବହାର ଖରାପ କରିବା, ଏ କରିବା, ସେ କରିବା, ମାନେ ତାହେଲେ କଷ୍ଟମର ବେପାର ଚାଲିପାରିବନି।
ବିଜନେସ୍ ତ ମେନ୍ ବ୍ୟବହାର ଆଉ।
ଆଜ୍ଞା।